କର, ସାନିଟେସନ ରେଟ୍ରେ କାଟ। ନାଇଁ, ଫାଇନ୍ କାଟ। କାଲି ନୁହେଁ ମୋତେ ବିଲ୍। ମାଛି ଏ ଦେଖ, ମାଛି ବସୁଛି, ଇଏ ବସୁଛି। ଆରେ ଏବେ ବାହାର କଲେ ରହିବ।
କଟକ ବାଲିଯାତ୍ରା ପଡ଼ିଆରେ ଫୁଡ୍ ଷ୍ଟଲରେ ଚଢ଼ାଉ। ନିମ୍ନମାନର ଖାଦ୍ୟ, ଅସ୍ୱାସ୍ଥ୍ୟକର ପରିବେଶ ଓ ରଙ୍ଗମିଶା ଖାଦ୍ୟ ବିକ୍ରି କରିବା କାରଣରୁ ଏବେ କଟକ ମହାନଗର ନିଗମର ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ବିଭିନ୍ନ ଷ୍ଟଲମାନଙ୍କରେ ବୁଲି ଚଢ଼ାଉ କରାଯାଇଛି। ବିଶେଷ କରି ବାସି ଖାଦ୍ୟ, ରଙ୍ଗମିଶା ଖାଦ୍ୟ, ଅସ୍ୱାସ୍ଥ୍ୟକର ପରିବେଶ ଓ ନିମ୍ନମାନର ତେଲକୁ ଯାଞ୍ଚ କରାଯାଉଛି। ଖିଲାପ କରିଥିବା ଦୋକାନଗୁଡ଼ିକୁ ଫାଇନ୍ ଆଦାୟ କରିବା ସହ ପୁନର୍ବାର ଏପରି ନ କରିବା ପାଇଁ ଚେତାବନୀ ଦିଆଯାଇଛି। ଏହାସହ ବାସି ଖାଦ୍ୟକୁ ଜବତ କରିବା ସହ ନଷ୍ଟ ମଧ୍ୟ କରାଯାଇଛି। ତେବେ ଏହି ଚଢ଼ାଉ ପ୍ରକ୍ରିୟା ବାଲିଯାତ୍ରାର ପ୍ରତ୍ୟେକ ଦିନ କରାଯିବ ବୋଲି ସୂଚନା ଦେଇଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ପ୍ରଧାନ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।